ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିବି ନମ୍ବରର କ'ଣ ରହିଛି ମହତ୍ତ୍ୱ, ଲକି ନମ୍ବର କ'ଣ, ଆପଣଙ୍କର ଡେଷ୍ଟିନ୍ ନମ୍ବର ବି କ'ଣ, କିଭଳି ଭାବରେ ଏକ ନମ୍ବର ଆପଣଙ୍କୁ ବହୁତ ଲକ୍ ଆପଣଙ୍କର ସାଥୀ ଦେଇଥାଏ, ଆଉ କିଛି ନମ୍ବର ଥାଏ ଯେଉଁଠି ଆପଣଙ୍କୁ କଷ୍ଟ ଦେଇଥାଏ, ବାଧା ଦେଇଥାଏ, ପୀଡ଼ା ମଧ୍ୟ ଦେଇଥାଏ। ବହୁତ କିଛି ଶୁଭ ଏବଂ ଅଶୁଭକୁ ନେଇ ଲକି ନମ୍ବର କ'ଣ, କେମିତି ଭାବରେ ଆପଣ ବ୍ୟବହାର କରିବେ, କେମିତି ଜାଣିବେ ଆପଣଙ୍କର ଲକି ନମ୍ବର କ'ଣ। ଆମେ ସବୁବେଳେ କହିଥାନ୍ତି ନା, ସେ ବହୁତ ଲକି, ତାର ଏଇଟା ହେଇଯାଉଛି, ଆମେ ଅନଲକି କହିଥାନ୍ତି ନା। ତ ସେଟା କାହିଁ ଆସିଥାଏ ଆମ ଭିତରେ? ଲକି ଆମର ଗୋଟେ ପରିଚୟ ଅଛି, ଆମକୁ ଲୋକ ନାଁରୁ ଜାଣିଛନ୍ତି। ଆମେ ପୁଣି କେଉଁ ତାରିଖରେ ଜନ୍ମ ହେଇଛନ୍ତି ତା ବି ଗୋଟେ ପରିଚୟ ନା। ଆମେ କେଉଁ ତାରିଖରେ ଆସିଲେ ଦୁନିଆକୁ, କେଉଁ ତାରିଖ, ସପୋଜ 1 ତାରିଖଠୁ ନେଇକି ତ ରହିଛି ତାରିଖ, କିନ୍ତୁ ଆପଣଙ୍କର ଲକି ନମ୍ବର ଆପଣ କେମିତି ଜାଣିବେ? ଯେଉଁମାନେ 1 ତାରିଖରେ, 11 ତାରିଖରେ ଏବଂ 10 ତାରିଖରେ ଏବଂ 19 ତାରିଖରେ ଜନ୍ମ ହେଇଛନ୍ତି, ସେମାନଙ୍କର ଲକି ନମ୍ବର ହେଉଛି 1। ଆମେ ଯଦି ଦେଖିବା, ଯଦି ଆପଣ 1ରୁ 9 ଭିତରେ ଜନ୍ମ ହେଲେ ଆପଣଙ୍କର ଲକି ନମ୍ବର ହେଇଗଲା 1, 2, 3, 4, 5, 6, 7, 8, 9। କିନ୍ତୁ ଯଦି ଆପଣ 10, 11, 12, 13, 14 ଏମିତିରେ ଜନ୍ମ ହେଲେ, ଆପଣ ସବୁବେଳେ ଜାଣିଥାନ୍ତୁ କି ଆପଣଙ୍କର ଯେଉଁ ସଂଖ୍ୟା ଦୁଇଟି ଅଛି, ସପୋଜ ଆପଣ 16 ତାରିଖରେ ଜନ୍ମ ହେଇଛନ୍ତି, 1 + 6 7 ହେଲା, ତ 7 ହେଉଛି ଆପଣଙ୍କର ଲକି ନମ୍ବର। ଏବଂ ଡେଷ୍ଟିନ୍ ନମ୍ବର କେଉଁଟାକୁ ଆମେ କହିଥାଉ? ସପୋଜ ଜଣେ 6 ତାରିଖ ଏପ୍ରିଲ ମାସ 2022 ମସିହାରେ ଜନ୍ମ ହେଲେ, 6 ତାରିଖ ହେଉଛି ଏପ୍ରିଲ ମାସ, ମାନେ 4 ମାସ ହେଉଛି ଏବଂ 2022। ଆପଣ 6କୁ ମିଶାଇ ଦେବେ, 6 + 4 କରିବେ, +2 + 2 + 2, ଏଇଟା ହେଇଗଲା। ତ ଏଇଟା ହେଉଛି 12, 16 ହେଉଛି, ତ ଏଇଟା ହେଉଛି 7 ନମ୍ବରରେ ଆସିଯାଉଛି। ଆପଣ ଦେଖନ୍ତୁ, 6ରେ ଆପଣ 4କି ମିଶାଇବେ, ହେଲା 10, 10 ହେଲା, ଏବଂ 2 2 2 ହେଲା 6 ହେଲା। 10 ପ୍ଲସ୍ ଆପଣ 6 ଆଡ଼୍ କଲେ ହେଲା କେତେ ହେଲା? ତ 6 ହେଲା, 1 ହେଲା, ଏଟାକୁ ଆପଣ 7କୁ ଆସିଲା। ଏ 7 ହେଉଛି କେତୁଙ୍କ ନମ୍ବର। ତେଣୁ ଆପଣ ସବୁବେଳେ ଆପଣଙ୍କର ଜାତକରେ ଦୁଇଟା ପାର୍ଟକୁ ଦେଖିବେ, ଲକି ନମ୍ବର ଏବଂ ଡେଷ୍ଟିନ୍ ନମ୍ବର। ଯାହା ଆପଣଙ୍କର ଲକି ନମ୍ବର ଅଛି ସେ ଗ୍ରହ ଏବଂ ଯାହା ଡେଷ୍ଟିନ୍ ନମ୍ବର ଅଛି ସେ ଗ୍ରହ, ଦୁଇଟି ଯାକ ଗ୍ରହ ଭିତରୁ କେଉଁ ଗ୍ରହ ଆପଣଙ୍କର ଜାତକରେ ବହୁତ ଭଲ ଭାବରେ ଅଛନ୍ତି, ସେଇ ଗ୍ରହଙ୍କୁ ଆପଣ ଦେଖିବେ କି କିଏ ଭଲର ଗ୍ରହ ଜାତକରେ ଅଛନ୍ତି। ତ ତାପରେ ଆପଣ ସେଇ ନମ୍ବରକୁ ବ୍ୟବହାର କରିବେ। ଆପଣ ସେ ନମ୍ବରକୁ କେମିତି ବ୍ୟବହାର କରିବେ? ଲକି ନମ୍ବରକୁ ଆପଣଙ୍କର କ୍ୱାର୍ଟର ନମ୍ବର ହେଲା, ଘରର ନମ୍ବର ହେଲା, ଆପଣଙ୍କର ଗାଡ଼ି ନମ୍ବର ହେଲା, ଆପଣଙ୍କର ମୋବାଇଲ ନମ୍ବର ହେଲା। ବହୁତ ଜଣ ପ୍ରଶ୍ନ କରିଥାନ୍ତି, ମୋବାଇଲ ତ 10ଟା ନମ୍ବର ଆସୁଛି, ମୋବାଇଲ ନମ୍ବର କେମିତି ହେବ? ଆପଣ ସବୁ ନମ୍ବରକୁ ମିଶାଇ ଦେବେ। ଯଦି ଆପଣଙ୍କର ଲକି ନମ୍ବର ଯଦି 7 ହେଉଛି ତେବେ ବା ଡେଷ୍ଟିନ୍ ନମ୍ବର, ସପୋଜ ଲକି ନମ୍ବର ଏବଂ ଡେଷ୍ଟିନ୍ ନମ୍ବର ବହୁ ଜଣଙ୍କର ଅଛନ୍ତି, ଲକି ନମ୍ବର ଡେଷ୍ଟିନ୍ ନମ୍ବର ହେଉଛି 7। ଆପଣଙ୍କର ମୋବାଇଲକୁ ସବୁ ନମ୍ବରକୁ ମିଶାଇବେ, ଯଦି 7 ନମ୍ବର ହେଉଥିବ, ଆପଣଙ୍କର ଗାଡ଼ିକୁ ସବୁ ନମ୍ବରକୁ 0025, ତ 7 ନମ୍ବର ରଖିବେ। ଆପଣଙ୍କର ମୋବାଇଲ ନମ୍ବର ସବୁ ମିଶିକି 7 ହେଉଥିବ। ଏଇଟା ମୁଁ ଗୋଟେ ଉଦାହରଣ ଦେଉଛି 7ର, 1 ବି ହେଇପାରେ, 2 ବି ହେଇପାରେ, 8 ହେଇପାରେ, ଏସବୁ ହେଇପାରିଥାଏ। ତ ସେତେବେଳେ ଆପଣ ସେଇ ନମ୍ବରକୁ ବ୍ୟବହାର କରିବେ। ଆଉ ଗୋଟେ କଥା ହେଉଛି, ବହୁତ ଦୁଇଟା ଜିନିଷକୁ ଆମେ ଦେଖିବା। ମୋବାଇଲରେ 8ରୁ ନମ୍ବର ଷ୍ଟାର୍ଟ ହେଉଛି, 7ରୁ ହେଉଛି, 6ରୁ ହେଉଛି, 8ରୁ ହେଉଛି, 9ରୁ ହେଉଛି, ବହୁତ ନମ୍ବର ଅଛି ଯେଉଁ ଷ୍ଟାର୍ଟ ହେଉଛି। ବହୁତ ନମ୍ବର, 8 ନମ୍ବର ହେଉଛି ଶନିଙ୍କର। କାହା କାହା ପାଇଁ 8 ନମ୍ବର ବହୁତ ଲକି ଥାଏ, କିନ୍ତୁ ଯେଉଁମାନଙ୍କର 1 ନମ୍ବର ରହିଛି, 9 ନମ୍ବର ରହିଛି, ସେମାନେ 8 ନମ୍ବର, 8 ସଂଖ୍ୟା 3 4 ଥର 10 ଭିତରେ, 10ଟା ସଂଖ୍ୟା ଭିତରେ ଯେମିତି 8 ସଂଖ୍ୟାଟା 3 4 ଥର 9, 8 9 8 4, ଏମିତି 8 8 ଥିବ, 8 2, ମାନେ 8 ସଂଖ୍ୟା, 8ଟା ଯେମିତି ଗୋଟେ ଥର ଥାଉ ଠିକ୍ ଅଛି, କିନ୍ତୁ ବହୁତ ଥର ଆସିବନି। ଯଦି ସେ ସଂଖ୍ୟା ମିଶିକି 9 ହେଉଛି ବା 1 ହେଉଛି, ଯଦି ଆପଣଙ୍କର ଲକି ନମ୍ବର 1 କିମ୍ବା 9 ଅଛି, ତେବେ ସେ ମିଶିକି ସବୁ ଯେମିତି 9 ହେଉଥିବ, କିନ୍ତୁ 8 ଗୁଡ଼ାକ ବହୁତ ଆସୁନଥିବ, ତେବେ ତାର ବି ପ୍ରଭାବ ବହୁତ ଥାଏ। ଆପଣ ଯଦି ଅଲଗା ନମ୍ବର ନେଲେ, ଯେଉଁଟାକି ଆପଣଙ୍କର ଅନଲକି ନମ୍ବର, ଯେମିତି ଆମେ ଦେଖିବା ତ 8 ସହିତ 9ର ଆଦୌ ପୁରା ଶତ୍ରୁ ଏମାନେ ବି। 8 ସଂଖ୍ୟା ହେଉଛି ଶନିଙ୍କର, 9 ସଂଖ୍ୟା ହେଉଛି ମଙ୍ଗଳଙ୍କର। ମଙ୍ଗଳ ବହୁତ ପାୱାରଫୁଲ୍ ସଂଖ୍ୟା। ଯଦି ଆପଣଙ୍କର ସଂଖ୍ୟା ଆସିଯାଉଛି ନା, ସେତେବେଳେ ଆପଣଙ୍କର ସେ ଫୋନ୍, ଯେଉଁ ଫୋନ୍ ବ୍ୟବହାର କରନ୍ତି, ସେ ନମ୍ବରକୁ ନେଇ ବହୁତ ଇସ୍ୟୁ ଆସିବ। ସେ ନମ୍ବରରେ ଆପଣଙ୍କର ବାର୍ତ୍ତା ଠିକ୍ ଭାବରେ ହେଇପାରିବନି। ଆପଣ କୌଣସି ଫୋନ୍ରେ କାର୍ଯ୍ୟ କରିବାକୁ ଚାହିଁବେ, ସେଟା ହେଇପାରିବନି। ଆପଣଙ୍କର ସେ ଫୋନ୍ରେ ବହୁତ ଝଗଡ଼ା ହେବ, ବହୁତ ସମସ୍ୟା ଚାଲିବ ଆପଣଙ୍କର। ତେଣୁ ସେଇ ନମ୍ବରଟାକୁ ଆପଣ ଯେତେ ଆଭଏଡ଼ କରିବେ, ସେତେ ଭଲ ରହିବ। ତେଣୁ ଆପଣଙ୍କର ଲକି ନମ୍ବର, ଆପଣଙ୍କର ଡେଷ୍ଟିନି ନମ୍ବର ମୁଁ ଆପଣଙ୍କୁ ବୁଝେଇଲି କେଉଁଟା ରଖିବେ। ଯେଉଁଟା ଆପଣଙ୍କର ଜାତକରେ ବେଶୀ ଭଲ ଥିବ, ଆପଣ ସେଇ ନମ୍ବରକୁ ବେଶୀ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ବି ଆପଣଙ୍କର ଲକ୍ ଆପଣଙ୍କ ସହିତ ଆସିଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।